ବର୍ତ୍ତମାନ ଯେଉଁ ସାଧାରଣ ସଭା ହେଇଥିଲା, ସାଧାରଣ ସଭା ବର୍ତ୍ତମାନ ସରିଯାଇଛି। ଏକ ରାଲି ବାହାରିବ। ଆଉ ଯେଉଁ ରାଲିଟା ବାହାରିବ, ବର୍ତ୍ତମାନ ଯେଉଁ ପଦଯାତ୍ରା ବା ରାଲି ବାହାରିବ, ଏଇ ଯେଉଁ ବିଜେପି ସମର୍ଥକ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ବର୍ତ୍ତମାନ ଆରଡିସି ଅଫିସକୁ ଯିବା ଅଭିମୁଖେ ବାହାରିଛନ୍ତି। ଦେଖନ୍ତୁ, ଆପଣଙ୍କ ସାଙ୍ଗେ ଏକ ବିଶାଳ ସମାବେଶ ହେଇଥିଲା ବା ଚାଷୀ ରାଲି ହେଇଥିଲା। ବର୍ତ୍ତମାନ ଆମ ସହିତ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ରବି ନାୟକ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କ'ଣ କହିବେ ବର୍ତ୍ତମାନ?
ଏ ରେଲୱେ 5 କିଲୋମିଟର ପର୍ଯ୍ୟନ୍ତ ଯିବ। ଆମର ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଚାଷୀମାନେ ପଶ୍ଚିମ ଓଡ଼ିଶା ଜମା ହୋଇଛନ୍ତି, ସେମାନେ ଆଜି ଓଡ଼ିଶା ସରକାରକୁ ଆମର ହକ୍ ମାଗିବେ, ଆମର ଅଧିକାର ମାଗିବେ ଯେ କାହିଁକି ସେମାନେ ଧାନ କିଣୁନାହାନ୍ତି, କ'ଣ ଅସୁବିଧା ଅଛି, ଅସୁବିଧା କ'ଣ ଅଛି। ମୁହଁ ଖୋଲନ୍ତୁ ମୁଖ୍ୟମନ୍ତ୍ରୀ, ମୁହଁ ଖୋଲନ୍ତୁ, ମୁହଁ ଖୋଲନ୍ତୁ। ଏବଂ ପ୍ରତ୍ୟେକ ମିନିଷ୍ଟର ଅଛନ୍ତି, ଭାରତୀୟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରତ୍ୟେକ ମଣ୍ଡି ଯାଆନ୍ତୁ, ଦେଖନ୍ତୁ ଯେ କ'ଣ ଅବସ୍ଥା ଅଛି ମଣ୍ଡିରେ, କ'ଣ ପାଇଁ ଆଜି ଚାଷୀ ମୃତ୍ୟୁ ମୁଖରେ ପଡ଼ୁଛି। ଏ ପ୍ରକାର ପରିସ୍ଥିତିକୁ, ସମସ୍ତ ପରିସ୍ଥିତିକୁ ନିରୀକ୍ଷଣ ଭାରତୀୟ ଜନତା ପାର୍ଟି କରିବ ଏବଂ ବିଜୁ ଜନତା ଦଳ ଯେଉଁ ମାଙ୍ଗ କରିଛି, ଭାରତୀୟ ଜନତା ପାର୍ଟି ସେ ମାଙ୍ଗକୁ ପୂରଣ କରିବ। ସେଇଥିପାଇଁ ଆମେ ଆଜି ଆରଡିସି ପାଖରେ ଏ ପ୍ରକାର ବରାଦ କରିବୁ।
ନରସିଂହ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ବେଦ ପାଠ ଉପରେ, ବର୍ତ୍ତମାନ ବିଧାୟକଙ୍କ ପଚାରିବା। ସାର୍, କ'ଣ କହିବେ, ନରସିଂହ ମିଶ୍ର ଗୋଟେ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ପରିସ୍ଥିତି, ସେ ବି ଜଣେ ବିଧାୟକ ଅଟନ୍ତି। ପରିସ୍ଥିତି କ'ଣ ହେଉଛି ଗ୍ରାସରୁଟ୍କୁ ଯାଆନ୍ତୁ। ଯେଉଁ ପ୍ରକାର କଷ୍ଟରେ ଆଜି ଚାଷୀ ଅଛି, ଆଜି ପଦ୍ମପୁର ଜଣେ ଚାଷୀ ହାର୍ଟ ଆଟାକରେ ମରିଗଲାଣି, ତା ଟୋକନ ଲ୍ୟାପ୍ସ ହେଇଗଲା। ମାନେ କଥା ହେଉଛି ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ। ସେ ପ୍ରକାର ପରିସ୍ଥିତି ଦେଖିଲା ବେଳେ ଆଜି ଯେଉଁମାନେ ଆଜି ହେୟମନ କରୁଛନ୍ତି ଚାଷୀମାନଙ୍କୁ, ଯେଉଁମାନେ ଚାଷୀମାନଙ୍କୁ ନ୍ୟାଯ୍ୟ ହକ୍ ଦେଉନାହାନ୍ତି, ଆଗାମୀ ଦିନରେ ଚାଷୀ ତାର ଉପଯୁକ୍ତ ଜବାବ ଦେବ। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାର ଚାଷୀ ବୃନ୍ଦକୁ ଅନୁରୋଧ କରିବା ପାଇଁ ଚାହିଁବି, ଏ ଲଢ଼େଇ କରିବାର ସମୟ ହେଇଛି। ଏ ଲଢ଼େଇରେ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସାକାର କେତେବେଳେ ହେବ? ସାକାର ଯଦି ଆମେ ନ୍ୟାଯ୍ୟ ନ୍ୟାୟ ପାଇଁ, ଆମେ ଆମର ହକ୍ ପାଇଁ ଯଦି ଲଢ଼େଇ ନ କରିବା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଚାଷୀର ଦ୍ୱିଗୁଣ ଆୟ ବଢ଼ିବ।
ସିଧାସଳଖ କହିବାକୁ ଗଲେ ବର୍ତ୍ତମାନ ଯେଉଁ ଚାଷୀ ମାରଣା ନୀତି ଅଛି ରାଜ୍ୟ ସରକାରଙ୍କ, ସେଇ ମାରଣା ନୀତି ପ୍ରତି ବିଜେପି ଆଜି ରାସ୍ତାକୁ ଓହ୍ଲେଇଛି, ଆରଡିସି ଅଫିସ ଘେରାଉ କରିବ। ତା ସହିତ ଯେଉଁ ରହିଛି ବର୍ତ୍ତମାନ ଯେଉଁ ବିଶାଳ ସମାବେଶ ରହିଛି ବା ରାଲି ବାହାରିବ, ସେ ଆରଡିସି ଅଫିସ ଗଲା ପରେ କ'ଣ ନିର୍ଣ୍ଣାୟକ ମୋଡ଼ ହେବ ତାହା ଦେଖିବାକୁ ବାକି ରହିଲା।